ଗୋଚାଲାଣକାରୀଙ୍କ ନାଁରେ ଚାଷୀଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଇଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ ସାଂସଦଙ୍କ ପ୍ରତିନିଧିଙ୍କୁ ତୁରନ୍ତ ଗିରଫ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆଜି କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚାଷୀଙ୍କ ଉପରେ ଘଟିଥିବା ଅମାନୁଷିକ ନିର୍ଯାତନା ସମ୍ପର୍କରେ ଜିଲ୍ଲା ସଭାନେତ୍ରୀ ଲିପିକା ମାଝୀ ବର୍ଷିଛନ୍ତି। ସେ କହିଛନ୍ତି ଯେ ଦହିମାଲ ଗାଁ ନିକଟରେ ଗୋଚାଲାଣ ଅଭିଯୋଗରେ 5 ଜଣଙ୍କୁ 44 ଡିଗ୍ରୀ ଖରାରେ ପିଚୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଳାଇ ଅମାନୁଷିକ ଅତ୍ୟାଚାର କରାଯାଇଛି। ପ୍ରକୃତରେ ସେମାନେ ଗୋଚାଲାଣକାରୀ ନୁହନ୍ତି, ସେମାନେ ଗୋହତ୍ୟାକାରୀ ମଧ୍ୟ ନୁହନ୍ତି। ସେମାନେ ରାଇଘର ବ୍ଲକ ଗୋନାଭାର, ଭାରସୁଣ୍ଡି, ହଳଦୀ ଓ ସାହସପଡ଼ା ଗାଁର ଆଦିବାସୀ, ଦଳିତ, ବଙ୍ଗୀୟ ଓ ଗୌଡ଼ ଜାତିର ଚାଷୀ। ବଳଦଗୁଡ଼ିକ ଜମିରେ ହଳ ଚଳାଇବା ଶିଖିବା ପରେ ଏହି ଚାଷୀମାନେ ନିଜ ଗାଁକୁ ବଳଦଗୁଡ଼ିକୁ ଫେରାଇ ନେଉଥିବା ବେଳେ ସାଂସଦଙ୍କ ପ୍ରତିନିଧି ସରୋଜ ଅଗସ୍ତି ଓ ବଜରଙ୍ଗ ଦଳର ଯୁବକମାନେ ଏହି ଚାଷୀମାନଙ୍କୁ ନିର୍ଯାତନା ଦେଇଥିଲେ। ଏହାର ମାଷ୍ଟରମାଇଣ୍ଡ ଶ୍ରୀ ଅଗସ୍ତିଙ୍କ ଶାସକ ଦଳର ହୋଇଥିବାରୁ ପୋଲିସ ହାତ ବାନ୍ଧି ବସିଛି। ଚାଷୀଙ୍କୁ ନିର୍ଯାତନା ଦେଇ ଭିଡିଓ ଭାଇରାଲ ହେବା ଘଟଣାରେ ଜଡ଼ିତ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଛନ୍ତି।
ଗତ 21 ତାରିଖ ଦିନ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ, ଅମାନୁଷିକ ଅତ୍ୟାଚାର କରାଗଲା ଯାଦବ ସମାଜକୁ, ST, SC, ଓବିସିଙ୍କୁ ଏବଂ ନିର୍ମମ ଭାବରେ ତାଙ୍କୁ କଦର୍ଯ୍ୟ ଗାଳି କରିବା ସହ ତାଙ୍କୁ ଖରାରେ ଆଣ୍ଠୁଆଗଲା, ତାର ପ୍ରତିବାଦରେ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିଲ୍ଲା ସଭାପତି ଓ ରାଜ୍ୟ ଓବିସି ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ଗସ୍ତ କରିଥିଲୁ। ସେଥି ସହିତ ଫେରିଲା ପରେ ଆଡିସନାଲ SP, sub collector, ADM, DS, SDPO ମାନଙ୍କ ସହିତ ଆଲୋଚନା କରିଥିଲୁ। ଆମର ଦାବି ହେଲା, ଯେହେତୁ ସେମାନଙ୍କୁ 44 ଡିଗ୍ରୀ ଖରାରେ ଆଣ୍ଠେଇକିରି ଚଲାଯାଇଛି, ସେମାନଙ୍କ ଉପରେ ମାନେ ଯୋଉଟା କୁହାଯିବ ମର୍ଡର କେସ୍ ଲଗାଯାଉ। ସେମାନଙ୍କର ପିଚା ତଳେ ଯେଉଁ କଣ୍ଟା ଦିଆଯାଇଥିଲା ମଳଦ୍ୱାରରେ, ତେଣୁ ସେମାନଙ୍କୁ ବି ମର୍ଡର କେସ୍ ଲଗାଯାଉ। ଗାଡି ଦୁଇ ଗୋଟେ ଗାଡି ଯାହା ୟୁଜ୍ କରେଇଥିଲେ ସେମାନେ ଏମାନଙ୍କୁ ହଇରାଣ କରିବା ପାଇଁ, ତାକୁ ସିଜ୍ କରାଯାଉ। ତ ସହିତ ସେମାନେ ନିଜେ ମାରିକିରି ନିଜେ ତାକୁ ପ୍ରସାରଣ କରିଥିଲେ, ଯୋଉଟା ଭାଇରାଲ କରିଥିଲେ, IT case ସେମାନଙ୍କୁ ଲଗାଯାଉ ଏବଂ ସେମାନେ ଯେହେତୁ ଆଦିବାସୀ ଦଳିତ ଥିଲେ, ତାଙ୍କ ନାଁରେ ଏଟ୍ରୋସିଟି ବୁକ୍ କରାଯାଉ। 41 ଆଇପିସିରେ ଯେହେତୁ ତାଙ୍କୁ ଛାଡି ଦିଆଯାଇଛି, ପୁନର୍ବି 164 କରାଯାଉ ମାଜିଷ୍ଟ୍ରେଟଙ୍କ ପାଖରେ। ସେତିକି ନୁହେଁ, ତାଙ୍କର ଯିଏ ମୁଖ୍ୟ କାଲପ୍ରିଟ, ଯିଏ ମେଇନ ତାଙ୍କର, ଯିଏକି ବଳଭଦ୍ର ମାଝୀ ସାଂସଦଙ୍କର ପ୍ରତିନିଧି ଅଛି, ତାକୁ ତୁରନ୍ତ ଧରିକିରି ଫରୱାର୍ଡ କରାଯାଉ। ନହେବ ଆମେ ଆଜି ଆସନ୍ତା 5 ତାରିଖ ଦିନ ଆମେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ବଳଭଦ୍ର ବାବୁଙ୍କର, ତାଙ୍କର ଯେହେତୁ ଲୋକ ଏମାନେ କରିଛନ୍ତି, ତାଙ୍କର ଇସ୍ତଫା ଆମେ ଦାବି କରିଛୁ।
ଏଭଳି ସାଂଘାତିକ କାମ ପାଇଁ ପୋଲିସ ଦୋଷୀଙ୍କ ବିରୋଧରେ କଠୋର ଦଫା ଲଗାଇ ନାହିଁ। ତେଣୁ ପୀଡ଼ିତଙ୍କୁ ପୁଣି ଥରେ ବୟାନ ରେକର୍ଡ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପୀଡ଼ିତଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଭାନେତ୍ରୀ ଶ୍ରୀମତୀ ମାଝୀ ଚେତାବନୀ ଦେଇଛନ୍ତି।
ଏ ଆଜି ଯୋଉ ଜିଲ୍ଲା କଂଗ୍ରେସ ତରଫରୁ ପ୍ରେସମିଟ୍ ରଖାହେଇଛି, ତା ପିସିସିରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାହେଇଥିଲା, ଯୋଉଟାକି ଆପଣ ଜାଣନ୍ତି ଆମର ଚନ୍ଦାହାଣ୍ଡିର କେସ୍ଟାକୁ ନେଇକି। ଆମର ଯେତିକି ଟିମ୍ ଅଛୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ, ସମସ୍ତେ ଆଜି ଗସ୍ତ କରିଥିଲୁ ରାଇଘରକୁ ଏବଂ ଆମର ଯୋଉ ଭିକ୍ଟିମ୍ ଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଇତିମଧ୍ୟରେ ସେମାନଙ୍କ ସହିତ କଥା ହେଲା ପରେ ପରେ ଆମେ ଫେରିକି ଆସିଥିଲୁ ଆମ ଜିଲ୍ଲାକୁ ଏବଂ ଜିଲ୍ଲାରେ ମଧ୍ୟ ଆଡିସନାଲ SP, ADM, sub collector ଏବଂ ଏସଡିପିଓ ସମସ୍ତଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏଇ ବିଷୟକୁ ନେଇକି। ଆଉ ସେ ବିଷୟଟା ନିଶ୍ଚିତ ଭାବେ ସମସ୍ତେ ଜାଣନ୍ତି କି ଆମର ଯୋଉ ଚାଷୀମାନେ ଥିଲେ ଚନ୍ଦାହାଣ୍ଡିରେ, ସେମାନେ ଆକ୍ଚୁଆଲି ଜିନିଷ ହଉଛି ସେମାନଙ୍କର ଯୋଉ ଆମର ଚାଷ ଟାଇମରେ ଆମର ଯୋଉ ଚାଷ ପାଇଁ ଆମର ହଳ ଦରକାର ଥାଏ, ସେଇଟାକୁ ଆମର ଆଦିବାସୀ ଲୋକମାନେ ସେ ହଳକୁ ଟ୍ରେନିଂ ଟାଇପର ସେମାନେ ଟ୍ରେନିଂ ସିଷ୍ଟମରେ ଦେଇଥାନ୍ତି ଗୋଟେ ବର୍ଷ ପାଇଁ, ଯୋଉଟା କି ସେମାନେ ଧାଇମାଲ ଗାଁରେ ଦେଇଥିଲେ ଗୋଟେ ବର୍ଷ ପୂର୍ବରୁ। ଏବଂ ସେଇ ହଳକୁ ସେମାନେ ରିଟର୍ନ ନେଇକି ଆସୁଥିଲେ, କାହିଁକିନା ଚାଷ କାମର ଷ୍ଟାର୍ଟ ହେଇଯିବ ଆଉ ସେମାନଙ୍କୁ ହଳ ନିହାତି ଦରକାର ଓ ଆମ ଆଦିବାସୀ ଲୋକମାନେ ସେ ହଳକୁ ହିଁ ୟୁଜ କରିକି ଆମର ଚାଷ କାମ କରିଥାନ୍ତି। ସେ ଯେତେବେଳେ ରିଟର୍ନ ଆସୁଥିଲେ, ଆସିଲା ବେଳେ ଅଧା ରାସ୍ତାରେ ଲୁଧିଆପଡା ସେଇ ଜାଗାରେ ଦି ଜଣ ଯୁବକ ସେମାନଙ୍କୁ ଅଟକେଇଥିଲେ, ଅଟକେଇକି ଗାଳିଗୁଲଜ କଲେ। ତାପରେ ପରେ ସେମାନେ କଲ୍ କରିକି ତାଙ୍କର ସାଥୀମାନଙ୍କୁ ଡାକିଥିଲେ, ଯୋଉମାନେ କି ଦିଟା ଗାଡିରେ ଖୋଲିକି ଆସିଥିଲେ। ଆସିଲା ପରେ ସେମାନଙ୍କୁ ବହୁତ ଭାଷାରେ ଗାଳିଗୁଲଜ କଲେ, ତା ସହିତ ସେମାନଙ୍କୁ 40ରୁ 45 ଡିଗ୍ରୀ ଖରାରେ ଆଣ୍ଠେଇକି ଚଲେଇଲେ। ବିଜେପି ଏବଂ ଆରଏସଏସ ର କିଛି କର୍ମକର୍ତ୍ତା ଜାଣି ଶୁଣିକି ଆମ ଆଦିବାସୀ ଲୋକଙ୍କୁ, ଆଦିବାସୀ ଚାଷୀମାନଙ୍କୁ।
ହଇରାଣ ହରକତ କରିବାର ଏଇଟା ଗୋଟେ ପ୍ରୟୋଜନ ସେମାନେ କରିଥିଲେ। ସେଥିପାଇଁ ଆମର ଦାବି ଏଇଟା ନ ପୂରଣ ହେଲା ପର୍ଯ୍ୟନ୍ତ 5 ଡେଜ୍ ଆମେ ଟାଇମ୍ ଦେଇଛୁ। ଯଦି ପୂରଣ ନହେଲା, ଆଗାମୀ ଦିନରେ ଏ ଜିଲ୍ଲା ବନ୍ଦ ଡାକରା ଦିଆଯିବ।
ଅନ୍ୟପକ୍ଷରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅତିରିକ୍ତ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଟିମ୍ ଜିଲ୍ଲା ପ୍ରଶାସନକୁ ଏକ ରିପୋର୍ଟ ପ୍ରଦାନ କରିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।